ହେଲା। ମୋର ଆଜି ଅଗଷ୍ଟ 1 ଗୁରୁ ସତ୍ୟନାରାୟଣ ବେହେରାଙ୍କର ଆଜି ଜନ୍ମଦିନ। ଆଉ ଆଜିର ଦିନକେ ଆମର ଓଡ଼ିଶା ପ୍ରଦେଶରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ହିସାବରେ ଏଇଟା ପାଳନ କରୁଛୁ। ଏଟାର ତିନିଟା ମୁଖ୍ୟ ଉଦ୍ଦେଶ୍ୟ ହେ। ପହଲାଟା ହେଲା ଯେ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର, ଦ୍ୱିତୀୟ କଥା ହେଲା ଯେ ସମ୍ବଲପୁରୀ କପଡ଼ାର ପ୍ରଚାର ପ୍ରସାର, ଆର୍ ତୃତୀୟ ଜିନିଷ ହେଲା ଯେ ସମ୍ବଲପୁରୀ ପଞ୍ଚଜନ୍ୟ ବାଦ୍ୟର ପ୍ରଚାର ପ୍ରସାର। ଏଇଟା ହଉଛେ ଆମର ଭାଷା ସଂସ୍କୃତିକେ ବିଶ୍ୱ ଦରବାରକେ ନେବାର ଲାଗି ଗୋଟେ ବଡ଼ ପ୍ରୟାସ। ଏଥିଲାଗି ମୁଁ ଅନେକ ଅନେକ ଶୁଭେଚ୍ଛା।
ଦିନ ଉପଲକ୍ଷେ ସମକେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ ସମସ୍ତଙ୍କର ଉପରେ ଆଶୀର୍ବାଦ କରୁନ୍। ଆମର ସମ୍ବଲପୁରୀ ପରିଚୟ, ଆମର ସମ୍ବଲପୁରୀ ଭାଷାଭାଷୀ, ଆମର ସଂସ୍କୃତି, ଆମର କପଡ଼ା, ଆମର ରହନ ସହନ, ଆମର ସଂସ୍କୃତି ପୁରା ବିଶ୍ୱ ଦରବାରରେ ତାର ସ୍ୱତନ୍ତ୍ର ପରିଚୟ ଅଛେ। 2036 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ହେଲା ବେଲକେ ଓଡ଼ିଶା ଯେନ୍ ବା ବିଶ୍ୱର ସବୁନୁ ଏକ ନମ୍ବର ରାଜ୍ୟ ହେବା, ସେଥିରେ ଆମର ଏଇ ଅଞ୍ଚଳର ଅର୍ଥନୀତିର, ଆମର ସଂସ୍କୃତିର, ଆମର ରହନ ସହନର, ଆମର ପରମ୍ପରାର, ଆମର ଖାଦ୍ୟପେୟର ପ୍ରମୁଖ ଭୂମିକା ରହିବା। ମା ସମଲେଶ୍ୱରୀ, ପ୍ରଭୁ ଝାଡ଼େଶ୍ୱର, ମା କନକ ଦୁର୍ଗା ସମସ୍ତଙ୍କର ଉପରେ ଆଶୀର୍ବାଦ କରୁନ୍। ସବକେ ସମ୍ବଲପୁରୀ ଦିନର ଗୁରୁଦୁଟେ ଜୁହାର ଆଉ ଶୁଭେଚ୍ଛା।
ଆଜି ଗୁରୁ ସତ୍ୟନାରାୟଣ ବେହେରାଙ୍କର ଜନ୍ମ ଦିବସ। ଆଜି ଓଡ଼ିଶାବାସୀଙ୍କ ଲାଗି ବହୁତ ବଡ଼ ମାନେ ଗର୍ବ ଗୌରବର ଦିନ ଏ। ସମ୍ବଲପୁରୀ ଦିନ, ସମ୍ବଲପୁରୀ ଦିନ କେବଳ ସମ୍ବଲପୁରିଆ ଲାଗି ନାହିଁ, ଓଡ଼ିଶାରେ ବିଶ୍ୱରେ ଆଜି ପ୍ରସିଦ୍ଧ ଅଛି। ଆଜି ଆମର ସମ୍ବଲପୁରିଆ ମାନଙ୍କର ଖାନ ପାନ, ସମ୍ବଲପୁରୀ ପାଟନୁ ନେଇକରି, ଆରସା ପିଠାନୁ ନେଇକରି, ନୂଆଖାଇ, ଶୀତଳ ଷଷ୍ଠୀ, ସବୁ ପର୍ବ ଏକା ସାଙ୍ଗେ ଆଜି ଆମେ ମିଶିକରି ପାଳନ କରୁଛୁ ଲେଖା ଲାଗୁଛେ। ଆପଣ ଦେଖୁଥିବେ, ଝାରସୁଗୁଡ଼ାର ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଏତେ ସୁନ୍ଦର ଆୟୋଜନ ହେଇଛେ ଏବଂ ଆଗାମୀ ଦିନରେ ବି ସମ୍ବଲପୁରୀ କଲଚରକେ ଆଗକେ କେନ୍ତା କରି ଆମେ ବଢ଼ାମା, ସମସ୍ତେ ମିଶିକରି ତାର ଲାଗି ପ୍ରୟାସ କର୍ମା।
ଆଜି ଯେନ୍ ଦିନ ଲାଗି ଆମେ ଏତ୍କି ଦିନ ଲାଗି ସବୁ ସଜବାଜ ହଉଥିଲା, ସବୁ ଏତ୍କି ଜିନିଷ ମେହନତ କରିଥିଲୁ, ଆଜିକା ସେ ଦିନ ସମ୍ବଲପୁରିଆ ମାନଙ୍କର ଦିନ, ସମସ୍ତଙ୍କର ଦିନ, ଆମର ଗର୍ବର ଦିନ। ଆଜି ଆମର ଗୁରୁ ଶ୍ରୀ ସତ୍ୟନାରାୟଣ ବେହେରାଙ୍କ ଜନ୍ମଦିନ, ତାଙ୍କର କଥା ଯେନ୍ ସମ୍ବଲପୁରୀ ଦିନ ପାଳନ କରାହଉଛେ, ଆମର ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ସମସ୍ତ ଜିନିଷକେ ଆଗକେ ନେବାର ଲାଗି ଆଉ ଆମର ତାଙ୍କର ଅବଦାନ ଆଗାମୀ ପିଢ଼ିକେ ଆଉ ଅଲଗା ଭାଷାଭାଷୀ ଧର୍ମମାନଙ୍କୁ ସମସ୍ତଙ୍କୁ କହିବାର ଲାଗି, ପ୍ରଚାର ପ୍ରସାର କରବାର ଲାଗି ଆଜି ଦିନକେ ପାଳନ କରୁଛୁ। ଆମେ ଗର୍ବିତ ହଉ କି ଆମେ ସମ୍ବଲପୁରିଆ ବୋଲିକରି। ଆଜି ଆମର ଶୋଭାଯାତ୍ରା ଦେଖୁଛନ୍, ବହୁତ ଆଡ଼ମ୍ବର ସହିତ ବାହାରିଛେ, ମାନେ ବହୁତ ସଂଖ୍ୟାରେ ଆମର ଜନସାଧାରଣ ଯୋଗ ଦେଇଛନ୍। ବିଭିନ୍ନ ପ୍ରକାର ସ୍କୁଲ କଲେଜର ଛୁଆମାନେ, ବିଭିନ୍ନ ପ୍ରକାର କଳାକାର ସବୁ ତାଙ୍କର କାର୍ଯ୍ୟକ୍ରମ ମାନେ ପ୍ରଦର୍ଶନ କରୁଛନ୍। ଇନୁ ବାହାରି କରି ମଙ୍ଗଳ ବଜାରକେ ପହଞ୍ଚିଲା ପରେ ସେନ ଦିନ ଯାକର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ଅଛେ। ସମସ୍ତେ ଆସୁନ୍ ମଙ୍ଗଳ ବଜାର ଅଡିଟୋରିୟମକେ, ସେନ ମିଶିକରି ଦିନ ଯାକ ରାତି 9 ବଜେ ତକ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆମେ ସବୁ ଉତ୍ସବ ମନାମା, ପାଳନ କର୍ମା। ଖାନପାନର ବି ବ୍ୟବସ୍ଥା ଅଛେ। ଆପଣମାନେ ସମସ୍ତେ ଆସୁନ୍। ଜୟ ମା ସମଲେଇ, ଜୁହାର।